ମୁଁ ମୋ ମାଆଙ୍କ ମୁଣ୍ଡ ଛୁଇଁ କହୁଛି, ତାରିଣୀ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ନା ମୁଁ ସେ ତ୍ରିଷା ସହିତ ମିଶି କିଛି ପ୍ଲାନ୍ କରିଛି, ନା ମୁଁ ତାରାଙ୍କୁ କିଡନାପ୍ କରିଥିଲି।
ମିଛ, ମିଛ କହୁଛି। ପ୍ଲିଜ ପ୍ଲିଜ, ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ, ପ୍ଲିଜ।
ଠିକ ଅଛି ତାରା, ପ୍ଲିଜ ତମେ ତ ସତ କୁହ। ସେଠି ମୁଁ ତମକୁ ବଞ୍ଚେଇବାକୁ ଯାଇଥିଲି, ହେଲେ ତମକୁ କ'ଣ ଏତେ ଟିକେ ବି ଲାଗିଥିଲା କି ତମେ ମୋ ପାଇଁ ସେଠି ଅଛ? ମାନେ ତମକୁ କିଡନାପ୍ କରିବା ପଛରେ ମୋ ହାତ ଅଛି। ତାରା, ପ୍ଲିଜ ପ୍ଲିଜ ତାରା, ତମେ ସତ କୁହ।
ହଁ ଦିଦି, ରଣବୀର ଠିକ କଥା କହୁଛନ୍ତି। ସେ ସେଠି ଗୁଣ୍ଡାମାନଙ୍କ କବଳରୁ ମୋତେ ରକ୍ଷା କରିଛନ୍ତି, ନହେଲେ ତ ସେମାନେ ସେଠି ମୋତେ ମାରି ଦେଇଥାନ୍ତେ। ଦିଦି, ମୁଁ ଜାଣିନି ତୁ ଏମିତି କାହିଁକି କହୁଛୁ, ହେଲେ ରଣବୀର କେବେ ବି ଏମିତି କରିପାରିବେନି। ସେ ତ ମୋତେ ତାଙ୍କ ଫ୍ରେଣ୍ଡ ଭାବୁଛନ୍ତି।
ତୋ ମନ ଶାନ୍ତି ହେଇଗଲା ନା? ଗୋଟେ ପୁଅ କେବେ ବି ତା ମାର ମୁଣ୍ଡ ଛୁଇଁ ମିଛ କହିବନି। ଆଉ କାହା କଥା ଛାଡ଼, ତୋ ନିଜ ଭଉଣୀ ବି ସତ କ'ଣ ସେସବୁ କହିଦେଲା। ଏବେ ତ ତୁ ତା କଥା ବିଶ୍ୱାସ କରୁଛୁ ନା? ଏଥର ମୁଁ ପୁରା ସିଓର ତମେ ସମସ୍ତେ ମିଶି ରଣବୀରକୁ ଏ ଘରୁ ବାହାର କରିବାକୁ ଚାହୁଁଛ, ଆଉ ସେଇଥିପାଇଁ ତୁ ଏଇସବୁ ଡ୍ରାମା କରୁଛୁ।
ମୋହିନୀ, କଥାଟାକୁ ତୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତୋର ଜାଣି ରଖିବା ଉଚିତ ଯେ ତ୍ରିଷା ଏ ଘରେ ଆଗରୁ କ'ଣ କ'ଣ କରିକି ଯାଇଛି। ଯଦି ରଣବୀର ତା ସହିତ ଦେଖା କରିଛି, ଖାଲି ତାରିଣୀ କ'ଣ, ଯିଏ ହେଲେ ବି ତ ଡାଉଟ୍ କରିବ, ଆଉ ଡାଉଟ୍ କରିବା ସ୍ୱାଭାବିକ, କାରଣ ତ୍ରିଷା ହେଉଛି ଏ ଘରର ଶତ୍ରୁ, ଏ ପରିବାର ପାଇଁ ସେ ଗୋଟେ ବିପଦ।
ତା ବୋଲି ବାବା କିଛି ନ ବୁଝି?
ମତେ କିଛି ବୁଝିବା ଦରକାର ନାହିଁ, ବରଂ ତୁ ନିଜେ ବୁଝିଯିବା ଦରକାର। ଆଉ ତାକୁ ବୁଝା, ବୁଝା ତାକୁ, ସେ ତ୍ରିଷା ପାଖରୁ ଦୂରରେ ରହୁ, ନଚେତ୍ ଆଗକୁ କିଛି ଭଲ ହବନି। ସମସ୍ତେ ନିଜ ନିଜ କାମରେ ଯାଅ। ଆଉ ଶୁଣ, ଆଗକୁ ଯେମିତି ସେ ତ୍ରିଷା ବିଷୟରେ ମୁଁ କିଛି ବି କଥା ନ ଶୁଣେ। ଶୁଣ, ଏ ଘର ପାଇଁ କିଏ ଶତ୍ରୁ କିଏ ମିତ୍ର, ଏଇଟା ତୋର ଭଲ ଭାବରେ ଜାଣିବା ଦରକାର। ଏ ଘରର ସଦସ୍ୟ ତୁ, ଯଦି ସଦସ୍ୟ ହେଇ ତୁ ଶତ୍ରୁ ସାଙ୍ଗରେ ମିଶିବୁ ତାହେଲେ ଏଇଟା ପରିବାର ପାଇଁ କ୍ଷତି ହେବ। ଏ କଥା ଯେମିତି ତୁ ଆଗକୁ ନ ଭୁଲୁ। Mind it.
Tarini, ଘରର ବୋହୂ ବୋହୂ ହିସାବରେ ରହ। ଏ ଘରେ ଜାସୁସ କରିବାର କିଛି ଆବଶ୍ୟକତା ନାହିଁ। ଯଦି ରଣବୀର ସହିତ ତୋର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତାଠୁ ତୁ ଦୂରେଇ ରହ। ହେଲେ ତାକୁ ଏମିତି ବ୍ଲେମ୍ କରିବା କିଛି ଦରକାର ନାହିଁ। ଚାଲ ରଣବୀର।
ତାରିଣୀ, ପ୍ଲିଜ୍ କାମ୍ ଡାଉନ୍, ବ୍ୟସ୍ତ ହୁଅନି।
ତାରିଣୀ, ତୁ ତ ଜାଣିଛୁ ଅପା ରଣବୀରକୁ ନେଇକି କେତେ ସିରିୟସ୍, ତାହେଲେ ତୋର ଏମିତି କହିବା କ'ଣ ଦରକାର ଥିଲା?
ନାଇଁ ତାରିଣୀ, ପ୍ଲିଜ୍ ତମେ ଦିଦିଙ୍କ କଥାକୁ କିଛି ଧରନି। ତାପରେ ତମେ ଜାଣିଛ ତ ଦିଦି ସେମିତି କୁହନ୍ତି। ହେଲେ ବେଟା, ଆମ ସମସ୍ତଙ୍କର ତମ ଉପରେ ପୁରା ବିଶ୍ୱାସ ଅଛି। ତମେ କେବେ ବି ଭୁଲ କହିପାରିବନି କି ଭୁଲ କାମ କେବେ କରିପାରିବନି।
ହେଲେ ଦାଦା, ମୁଁ ରଣବୀରକୁ ନେଇକି କିଛି ବି ମିଛ କହୁନି।
ହଁ ତାରିଣୀ, ସମସ୍ତେ ଜାଣିଛନ୍ତି କି ତମେ କେବେ ମିଛ କହିପାରିବନି। ହେଲେ ମେ ବି ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ।
ତୁଷାର, ତୁଷାର, ତମେ ବି ଆଟଲିଷ୍ଟ ତମେ ତ ମୋ କଥାକୁ ବିଶ୍ୱାସ କର। ତମେ ହିଁ ତ କହୁଛ ନା କି ସେ ବଡ଼ ମାଙ୍କ ନିଜ ପୁଅ ନୁହଁ ବୋଲି। ଆଉ
ତାରିଣୀ, ଏସବୁ କଥା ତମେ ମୁଣ୍ଡରୁ ବାହାର କରିଦିଅ। ଯାଅ, ଆରାମସେ ରେଷ୍ଟ ନିଅ। ଆଉ ଏମିତିରେ ବି କିଛି ଭୁଲ ହେଇନି, ଆଗକୁ ଯାହା ବି ହବ ସବୁ ଠିକ୍ ହବ।
ଦିଦି, ଜିଜୁ ଏକଦମ ଠିକ କଥା କହିଛନ୍ତି। ତୁ ରଣବୀରକୁ ଯେମିତି ଭାବୁଛୁ ସେ ସେମିତି ନୁହନ୍ତି। ପ୍ଲିଜ୍ ଦିଦି, ତୁ ଏମିତି ଡାଉଟ୍ କରି ତାଙ୍କ ସହ ରାଗିକି ଏମିତି କଥା ହନି, ପ୍ଲିଜ୍।
ତାରିଣୀ, ଏବେ ଆଉ ମନ ଖରାପ କରନି ପ୍ଲିଜ୍।
ଦିଦି, ଦିଦି, ପ୍ଲିଜ୍ ତୁ ଟିକେ କାନ୍ଦ ବନ୍ଦ କର।
ତାରା, ପ୍ଲିଜ୍ ତୁ ଯା ଏଠୁ, ମତେ ବିରକ୍ତ କରନି।
ଆଚ୍ଛା, ତୁ କାନ୍ଦ ବନ୍ଦ କରିବୁନି ତ?
ତାରା, ତାରା, ନାଇଁ ନା, ପ୍ଲିଜ୍ ତାରା, ତାରା, ନାଇଁ, ପ୍ଲିଜ୍।
ମୋତେ ଏସବୁ ଭିତରେ ଲୁଚି ରହିଥିବା କଥାଟାକୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ମୁଁ ଆଉ ଏମିତି ଚୁପଚାପ ହେଇକି ବସିପାରିବିନି।
ତମେ ଯେତେ ଚେଷ୍ଟା କଲେ ବି ମୋର କିଛି ବି କରିପାରିବନି। ଇଏ ତ ଖାଲି ଟ୍ରେଲର ଥିଲା, ଆଗକୁ ଧମାକା ହବ। ଗୋଟି ଗୋଟି କରି ଏ ପରିବାରର ସମସ୍ତ ସମ୍ପର୍କକୁ ମୁଁ ନଷ୍ଟ କରିଦେବି। ଆଉ ତା ଆରମ୍ଭ ହବ ଦି ଭଉଣୀଙ୍କଠୁ।
ରଣବୀର, ତମେ ଏଠି?
କଥା କ'ଣ କି ତାରା, ଇଏ ଡୋର୍ ଖୋଲା ଥିଲା ତ ନକ୍ ନ କରି ପଳେଇ ଆସିଲି। ଇଏ ତା ଛଡ଼ା ତାରା, ଆମେ ତ ଫ୍ରେଣ୍ଡ ନା, ଆମ ଭିତରେ ଏତେ ଫର୍ମାଲିଟିଜ୍ ଯେ କ'ଣ?
ରଣବୀର, ତମର ମନେ ରଖିବା ଉଚିତ ତମେ ଗୋଟେ ଝିଅ ରୁମକୁ ଆସିଛ, ଆଉ ଆସିବା ଆଗରୁ ନକ୍ କରିକି ଆସିବା ଉଚିତ।
I'm so sorry Tara.
ଆରେ ଆରେ, ମୁଁ ମଜାକ କରୁଥିଲି, it's okay. ହଁ, କୁହ, କିଛି କାମ ଥିଲା କି?
ମୁଁ ଟିକେ ତମ ସହିତ ତାରିଣୀଙ୍କ ବିଷୟରେ କଥା ହେବାକୁ ଚାହୁଁଥିଲି। ଆରେ, ତୁମେ ମୋତେ ଭୁଲ ବୁଝନି, ମୁଁ ଜାଣିଛି ସେ ତମ ଭଉଣୀ। ତା ଛଡ଼ା ତମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ। ତମେ ଯଦି ତାଙ୍କୁ ବୁଝେଇବ ତ ସେ ତମ କଥାକୁ ବୁଝିଯିବେ।
ରଣବୀର, ମୋ ଦିଦିକୁ କିଛି ବୁଝେଇବାକୁ ପଡ଼େନି, ସେ ଲୋକଙ୍କୁ ଚିହ୍ନିବା ବହୁତ ଭଲ ଭାବରେ ଜାଣିଛି। ତା ଛଡ଼ା ତମେ କୋଉ ବିଷୟରେ କହୁଛ?
ଏଇ ତାଙ୍କର ଯେମିତି ମୋତେ ସନ୍ଦେହ କରିବା, ଭାବିଲି ଏ ବିଷୟରେ କାହାକୁ କହିବା ଅପେକ୍ଷା ତମକୁ କହିଲେ ତମେ ବୁଝିପାରିବ। ତା ଛଡ଼ା ତାରା, ଗୋଟେ କଥା ବୁଝିପାରୁନି, ତାରିଣୀ ମୋ ପଛରେ କ'ଣ ପାଇଁ ପଡ଼ିଛନ୍ତି? କ'ଣ ପାଇଁ ସେ ଘର ଲୋକଙ୍କ ଆଗରେ ମୋ ନାଁରେ ଏତେ ବଡ଼ ମିଛ କହିଲେ? ଦେଖ, ମୋତେ ଲାଗୁଛି ଯଦି ଏମିତି ଚାଲେ ତ ଘର ଭିତରେ ଗୋଟେ ବହୁତ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ଆଉ ମମ୍ ତାକୁ ଭୁଲ ବୁଝିବେ। ତା ଛଡ଼ା ମୋ ପାଇଁ ଘରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ ତ ମୋତେ ସେଟା ବିଲକୁଲ ଭଲ ଲାଗିବନି।
ଦେଖ ରଣବୀର, ପ୍ରଥମେ ମୁଁ ତମକୁ ଏଇ କଥା କହିବି, ମୋ ଦିଦି କେବେ କାହା ବିରୁଦ୍ଧରେ କିଛି ବି କୁହେନି, ଆଉ ସେ କେବେ ବି କାହା ଉପରକୁ ଆଙ୍ଗୁଠି ଉଠେଇ କଥା କୁହେନି। ଆଉ ବାକି ରହିଲା ତମ କଥା।
ତମକୁ କ'ଣ ଲାଗୁଛି ତାରା, ତମ କିଡନାପ ପଛରେ ମୋ ହାତ ଅଛି? ତାରା, ଯଦି ମୋ ମନରେ ସେମିତି କିଛି ଉଦ୍ଦେଶ୍ୟ ଥାନ୍ତା ତାହେଲେ ମୁଁ ତମକୁ କ'ଣ ପାଇଁ ଯାଇକି ସେଭ୍ କରିଥାନ୍ତି? ତାରା, ମୁଁ ତମକୁ କେବଳ ମୋର ଗୋଟେ ଭଲ ସାଙ୍ଗ ବୋଲି ଭାବେ, ତ ମୋତେ ଏମିତି ଭୁଲ ବୁଝନି। ମୁଁ ଜାଣିଛି ଏ ଘରର ବୋହୂ ହିସାବରେ ଏ ଘରର ଶତ୍ରୁମାନଙ୍କୁ ଘରଠୁ ଦୂରେଇ ରଖିବା ତାଙ୍କର କର୍ତ୍ତବ୍ୟ, କିନ୍ତୁ ମୁଁ ବି ତ ଏ ଘରର ପୁଅ ନା, ତ ଏ ଘରର କ୍ଷତି ମୁଁ କେବେ ବି ଚାହିଁବିନି।
ରଣବୀର, ମତେ କାହିଁକି ଏମିତି ଲାଗୁଛି ଯେମିତି ତମେ ମତେ ମୋ ଦିଦି ବିଷୟରେ କହିକି ମୋ ମନରେ ତା ପାଇଁ ଭୁଲ ଧାରଣା ସୃଷ୍ଟି କରିବାକୁ ଚାହୁଁଛ। ରଣବୀର, ତମେ ଚାହୁଁଛ ନା ମୁଁ ମୋ ଦିଦି ସହିତ ଝଗଡ଼ା କରେ, ଆଉ ସେଇଟା ବି ପୁଣି ତମ ପାଇଁ?
ଆରେ ନାଇଁ ତାରା, ତୁମେ ଏକଦମ ମୋତେ ଭୁଲ ବୁଝୁଛ। ମୁଁ ବସ୍ ଏଇଆ କହିବାକୁ ଚାହୁଁଛି କି ତାରିଣୀ ମୋତେ ଯାହା ନେଇକି ସନ୍ଦେହ କରୁଛନ୍ତି ତ ବିଲକୁଲ ରଙ୍ଗ।
ରଣବୀର, ଗୋଟେ କଥା ଜାଣିଛ? ଆମ ଓଡ଼ିଆରେ ଗୋଟେ ଢଗ ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ମଣିଷ ଅଧିକ ସ୍ମାର୍ଟ ହେଲେ ସେ ନିଜେ ହିଁ ଅସୁବିଧାରେ ପଡ଼େ। I think ମୁଁ କ'ଣ କହିବାକୁ ଚାହୁଁଛି ତମେ ବହୁତ ଭଲ ଭାବରେ ବୁଝିପାରୁଥିବ। ଆରେ ମୋ ଦିଦି ତ ଖାଲି ତମକୁ ସନ୍ଦେହ କଲା, ହେଲେ ତମେ ଯେମିତି କହୁଛ ଯେମିତି ତମ ମନ ଭିତରେ କିଛି ଗୋଟେ ଡର ଅଛି, କାଳେ ତମର କୋଉ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଣ୍ଡ ରଣବୀର, thank you ମୋତେ ଗୁଣ୍ଡାମାନଙ୍କ ପାଖରୁ ହେଲ୍ପ କରିଥିବାରୁ। ହେଲେ ରଣବୀର, ତମେ ଯଦି ସିମ୍ପାଥି ଗେନ୍ କରିବା ପାଇଁ ଏସବୁ କରିଥିବ ତାହେଲେ ଜମାରୁ ବି ଭଲ ହେବନି କହିଦେଉଛି।
ଆରେ ନାଇଁ ତାରା, ସେମିତି ବିଲକୁଲ ବି ନୁହଁ।
Don't worry, ମୁଁ ଜାଣିଛି ତମେ ଏମିତି କିଛି ବି କରିପାରିବନି। ହେଲେ ଏଇଟା ବି ସତ, ମୁଁ ଦୁନିଆରେ ସବୁଠୁ ଅଧିକ ମୋ ଦିଦିକୁ ବିଶ୍ୱାସ କରେ ଆଉ ତାକୁ ବହୁତ ଭଲ ପାଏ। ହେଲେ ଦିଦି ଯଦି ତମକୁ ସନ୍ଦେହ କରୁଛି ତା ପଛରେ କିଛି ତ ଗୋଟେ କାରଣ ଥିବ ନା। ଆଉ ଗୋଟେ କଥା ମନେ ରଖ ରଣବୀର, ଆମ ଦି ଭଉଣୀଙ୍କ ଭିତରେ କାହା ପାଇଁ କିଛି ବି ଭୁଲ ବୁଝାମଣା ହେଇପାରିବନି, କାହିଁକି ନା ତାରିଣୀ ବିନା ଏ ତାରାର ମୂଲ୍ୟ ହିଁ କିଛି ନାହିଁ। ସେଥିପାଇଁ ଆମ ଦି ଭଉଣୀଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବାକୁ ତମେ ଜମାରୁ ବି ଚେଷ୍ଟା କରିବନି।
କିନ୍ତୁ ତାରା, ଗୋଟେ କଥା କହିବି, ତାରିଣୀ ଆଉ ତମ ଭିତରେ ବହୁତ ଡିଫରେନ୍ସ। ମାନେ ତମକୁ ଗୋଟେ କଥା କହିଲେ ତମେ ଆରାମସେ ବୁଝିପାର, କିନ୍ତୁ ତାରିଣୀ।
ନାଇଁ ରଣବୀର, ତା ମୋ ଭିତରେ କିଛି ବି ଫରକ ନାହିଁ। ଆମ ଦି ଭଉଣୀଙ୍କର ଶରୀର ଦିଟା, ହେଲେ ଆତ୍ମା ଗୋଟେ। ଆମେ ଦି ଭଉଣୀ କେବେ ବି ଅଲଗା ହବୁନି। ଆଉ ଆମ ଦି ଭଉଣୀକୁ ଯିଏ ଅଲଗା କରିବା ପାଇଁ ଚେଷ୍ଟା କରିବ ମୁଁ ତାକୁ ଜମାରୁ ବି ଛାଡ଼ିବିନି।
ଆରେ ବାପରେ ବାପ, ମୁଁ ତ ପୁରା ଡରିଗଲି। ଦେଖ ବାବା, ମୁଁ ତାରିଣୀଙ୍କ ବିଷୟରେ ଆଉ କିଛି କହିବିନି, କିନ୍ତୁ ତମେ ଅନ୍ୟ କାହା କଥା ଶୁଣି ମୋତେ ଯେମିତି ଭୁଲ ନ ବୁଝ, ତାହେଲେ ପ୍ରମିସ୍।
ମୁଁ ମାନେ ତାରାଙ୍କ ସହିତ ବସ୍ କଥା ହେବାକୁ ଆସିଥିଲି।
ଯଦି କଥା ହେଇସାରିଛ ତାହେଲେ ତମେ ବି ଆସିପାର।
ହଁ।
ତରୁଣ, ମୋ ଗୋଡ଼ ଖସିଗଲା ଆଉ ସେଇଥିପାଇଁ ରଣବୀର ମୋତେ।
ସେ ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ। ମତେ ଖାଲି ଗୋଟେ କଥା କୁହ, ସିଏ ଏଠିକି ଆସିଥିଲା କ'ଣ ପାଇଁ?
ତରୁଣ, ରଣବୀର ମୋତେ ଏଇଆ କହିବାକୁ ଆସିଥିଲେ କି ଦିଦି ଯାହା କହୁଛି ମିଛ କହୁଛି, ସେ ବେକାରଟାରେ ରଣବୀରକୁ ସନ୍ଦେହ କରୁଛି, ବାସ୍ ଏଇ କଥା।
ହଁ, ତମକୁ କ'ଣ ଲାଗୁଛି?
ତରୁଣ, ମୋତେ ବି ଲାଗୁଛି ଦିଦି ରଣବୀରକୁ ଭୁଲ ବୁଝୁଛି। ତରୁଣ, ମୁଁ ମାନୁଛି ରଣବୀରଙ୍କର ଭୁଲ ତ୍ରିଷା ସହିତ ଦେଖା କରିବା, ଆଉ ସେଇଥିପାଇଁ ଦିଦି ତାକୁ ଏମିତି ଭାବୁଛି। ହେଲେ ସେ ବି ତ ସତ କଥା କହିଲେ ନା, ସେ କ'ଣ ପାଇଁ ତ୍ରିଷା ସହିତ ଦେଖା କଲେ? ଆଉ ଏସବୁ ଜାଣିଲା ପରେ ଦିଦି ଏମିତି ରଣବୀରକୁ।
ତାରା, ତମେ ଏ କଥା କହୁଛ? ଯେ ଦୁନିଆର ସମସ୍ତଙ୍କ କଥାକୁ କାଟି ନିଜ ଦିଦିର କଥାକୁ ମାନି ନେଉଥିଲା, ସେ ଆଜି ଗୋଟେ ଅଚିହ୍ନା ଲୋକ ପାଇଁ ତା ଦିଦିକୁ ଏମିତି ଭାବୁଛି। ହାଉ ଡିସଗଷ୍ଟିଂ!
ନା ତରୁଣ, ତମେ
ବାସ୍ ତାରା, ମତେ ଲାଗୁଛି ସେ ରଣବୀର ମିଛ କହୁଛି ଆଉ ଭାଉଜ ଯାହା କହୁଥିଲେ ସେ ସତ କହୁଥିଲେ।
ତରୁଣ, ମୁଁ ବି ତାଙ୍କୁ ସେଇ କଥା ହିଁ କହିଲି।
ହେଲେ ମତେ କାହିଁ ଲାଗୁନି ତମେ ତାକୁ ଏମିତି କହିଥିବ ବୋଲି। ବରଂ ମତେ ଲାଗୁଛି ତମେ ଟିକେ ଅଧିକ ତା ଉପରେ ବିଲିଭ୍ କରୁଛ। ନହେଲେ ଆଜି ସମସ୍ତଙ୍କ ସାମ୍ନାରେ ତମେ ଭାଉଜଙ୍କ ବଦଳରେ ସେ ରଣବୀରର ସପୋର୍ଟ ନେଇନଥାନ୍ତ। ଦେଖ ତାରା, ତମେ ତାକୁ ତମ ଫ୍ରେଣ୍ଡ ବୋଲି ଭାବିଥାଇ ପାର, କିନ୍ତୁ ତା ଉପରେ ଆମର 1% ବି ବିଲିଭ୍ ନାହିଁ। ତ ବେଟର ହବ ତାଠୁ ତମ ନିଜକୁ ତମେ ଦୂରେଇକି ରଖ, ଆଉ ଆ ପରଠୁ ତମେ ତା ସହିତ କଥା ବି ହବନି।
ଆଚ୍ଛା, ତମର ପ୍ରୋବ୍ଲେମ କୋଉଠି ତରୁଣ? ରଣବୀରଙ୍କ ସହିତ ଫ୍ରେଣ୍ଡସିପ୍ କରିବା ନା ତାଙ୍କର ମୁଁ ସପୋର୍ଟ ନେଲି, ଏଇଥିପାଇଁ ନା?
What?
Yes ତରୁଣ, ତମକୁ ଲାଗୁଛି ମୋର ରଣବୀରଙ୍କ ସହିତ ଫ୍ରେଣ୍ଡସିପ୍ କରିବାଟା ଭୁଲ, ଆଉ ସେଇଥିପାଇଁ ତମେ ମତେ ଏମିତି କହୁଛ। ଗୋଟେ କଥା ମନେ ରଖ, ମୁଁ କାହା ସହ ଫ୍ରେଣ୍ଡସିପ୍ କରିବି, କାହା ସହ ଫ୍ରେଣ୍ଡସିପ୍ ନ କରିବି, ସେଟା ମୁଁ ନିଜେ ଡିସାଇଡ୍ କରିବି।
ଆରେ ବାह, ମୁଁ ତ ଚାହୁଁଥିଲି ତାରା ଆଉ ତାରିଣୀ ଭିତରେ ଫାଟ ସୃଷ୍ଟି କରିବାକୁ, ହେଲେ ଏଠି ତ ଦୁଇ ପ୍ରେମୀଙ୍କ ଭିତରେ ଫାଟ ସୃଷ୍ଟି ହେଇଗଲା। ବାह, ମୋ ଫ୍ରେଣ୍ଡସିପ୍ ବଢ଼ିଆ କାମ କଲା।
ଆଉ ହଁ, ସେଇଠି ମୁଁ ସମସ୍ତଙ୍କ ସାମ୍ନାରେ ସତ କଥାକୁ ସପୋର୍ଟ କରିଥିଲି, ନା କି ରଣବୀରକୁ। ଆଉ ସତଟା ହଉଛି ସେ ଗୁଣ୍ଡାମାନଙ୍କ କବଳରୁ ମତେ ରଣବୀର ହିଁ ବଞ୍ଚେଇଥିଲେ।
You know what? ତମେ ନା କେବେ କାହା କଥା ବୁଝିଛ ନା କେବେ କାହା କଥା ବୁଝିପାରିବ। ଆଉ ତମକୁ ଯୋଉଟା ଠିକ୍ ଲାଗିଲା ସେଇଟା ହିଁ ତମ ପାଇଁ ଠିକ୍, ଆଉ ଦୁନିଆ ଯାକ ଲୋକ ସମସ୍ତେ ଭୁଲ। ଯଦି ତମକୁ ଲାଗୁଛି ସେ ରଣବୀର ପରଫେକ୍ଟ, ତାହେଲେ ଠିକ୍ ଅଛି। ୟା ବିଷୟରେ ମୁଁ ତମକୁ ଆଉ କିଛି ବି କହିବିନି।
ତରୁଣ, ତରୁଣ, ତରୁଣ!
ବହୁତ ଚାଲାକ ଅଛି ସେ। କେମିତି ସେ ଏତେ ଇଜିଲି ସବୁ କଥାକୁ ବଦଳେଇ ଦେଲା। ୟା ପରେ ମୋତେ ତା ଏଗେନଷ୍ଟରେ କିଛି ବି କହିବାକୁ ହେଲେ ପ୍ରପର ପ୍ଲାନିଂ କରିବାକୁ ହବ। ଆରେ, ମୁଁ ତ ଭାବିଥିଲି ଘର ଲୋକମାନେ ମୋ କଥାକୁ ବିଶ୍ୱାସ କରିବେ, ହେଲେ ବାସ୍ ଗୋଟେ ଚୁଟକିରେ ସେ ସବୁ କିଛି ବିଗାଡ଼ି ଦେଲା। ଆଉ ଏପଟେ ବି ମାଙ୍କର ଏମିତି ଅବସ୍ଥା, ନହେଲେ ଆଟଲିଷ୍ଟ ସିଏ ତ ମୋତେ ହେଲ୍ପ କରିପାରିଥାନ୍ତେ। ଏବେ ମୋତେ ରଣବୀର ଏଗେନଷ୍ଟରେ ଆହୁରି ପ୍ରୁଫ୍ କଲେକ୍ଟ କରିବାକୁ ହବ, ତାପରେ ଯାଇକି ଘର ଲୋକମାନେ ମୋ କଥାକୁ ବିଶ୍ୱାସ କରିବେ।
ତାରିଣୀ,
ତୁଷାର, ସାର୍, ଆଟଲିଷ୍ଟ ତମେ ତ ମତେ ବିଶ୍ୱାସ କରୁଛ ନା? ତମେ ମାନୁଛ ନା କି ମୁଁ ମିଛ କହୁନି ବୋଲି? ସତରେ ସେ ରଣବୀର ତ୍ରିଷା ସାଙ୍ଗରେ ମିଶିଛି।
Okay, relax Tarini, relax. Tarini, ସେମିତି କିଛି ବି ନାହିଁ। ଆଚ୍ଛା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି, ଏଥିରେ ତମର କିଛି ଭୁଲ ନାହିଁ। ତାରିଣୀ, ତମେ ଖାଲି ଏକା ନୁହଁ, ଘରର ଅନ୍ୟ କୌଣସି ସଦସ୍ୟ ବି ଯଦି ରଣବୀର ସହିତ ତ୍ରିଷାକୁ ଦେଖିଥାନ୍ତା ତାହେଲେ ସିଏ ବି ଏକ୍ଜାକ୍ଟଲି ସେମ୍ ହିଁ ରିଆକ୍ଟ କରିଥାନ୍ତା। It's very natural.
ହେଲେ ତୁଷାର, ତମେ ବୁଝୁନ କ'ଣ ପାଇଁ? ଏଇଟା ମୋ ଭାବନା ନୁହଁ, ମୁଁ ସତ କହୁଛି। ସେ ତ୍ରିଷା।
ପ୍ଲିଜ୍ ତାରିଣୀ, ପ୍ଲିଜ୍ ସେ ଟପିକ୍ ବନ୍ଦ କର ନା। ତାରିଣୀ, ଆମ ପାଖରେ କ'ଣ ଆଉ କିଛି ଟପିକ୍ ନାହିଁ? ସେ ରଣବୀରକୁ ନେଇକି ଆମେ ଆମ ଲାଇଫକୁ କାହିଁକି ସ୍ପଏଲ୍ କରିବା?
ତୁଷାର, ତମେ ଏ କଥା କହୁଛ? ଆରେ ତମେ ହିଁ ତ ମତେ କହୁଥିଲ ନା କି ସେ ରଣବୀର ମିଛ କହିକି ଏ ଘରେ ଅଛି, ଆଉ ହୁଏତ ସେ ଡିଏନଏ ରିପୋର୍ଟ ବି ମିଛ ହେଇଥାଇପାରେ। ତାହେଲେ ତମେ ଏ କଥା କେମିତି କହିପାରୁଛ? କେମିତି ସେ ରଣବୀର କଥାକୁ ଇଗ୍ନୋର କରିପାରୁଛ ତମେ?
ତାରିଣୀ, ଏସବୁ ମୋର କହିବାରେ କିଛି ତ ରିଜନ୍ ଥିବ ନା।